ହଁ, ଏଇଟା ତ ଡାଇରେକ୍ଟଲି ପୁରା ଇମୋସନ୍ ସହ ସେମାନେ ହିଁ ଖେଳୁଛନ୍ତି। ପିହୁ ରାଠୋର ଖେଳୁନି, ଏମାନେ ଖେଳୁଛନ୍ତି। ବର୍ଷା ସାହୁ ଖେଳୁଛି ଆଉ ମିଷ୍ଟର ରାଉତ, ଅନୁଷ୍କା ରାଉତ, ଏମାନେ ଡାଇରେକ୍ଟ ଲୋକମାନଙ୍କର ଇମୋସନ୍ ସହ ଖେଳୁଛନ୍ତି। ମୁଁ ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଯେଉଁମାନଙ୍କର ପଇସା ଯାଇଛି, ସେମାନେ ତୁରନ୍ତ ଆସି ସାଇବର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ, ଯାହାଫଳରେ ସେମାନଙ୍କର ବହୁ ମୂଲ୍ୟବାନ ପଇସା ଫେରି ପାଇବେ, ମୁଁ ଆଶା କରୁଛି। ହଁ, ସେ ଏଇଟା ଭୁଲ ଆମମାନଙ୍କର ନୁହଁ। ଦେଖ, ଆମମାନଙ୍କୁ ଚିହ୍ନେଇଲା କିଏ? ପିହୁ ରାଠୋର ହଉ କି ହର୍ଷିତା ଚୌଧୁରୀ ହଉ, ଆମମାନଙ୍କୁ ଚିହ୍ନେଇଲା କିଏ? ଆମମାନଙ୍କୁ ଚିହ୍ନେଇଲେ ଏଇ ବର୍ଷା ସାହୁ ହୁଅନ୍ତୁ କି ମିଷ୍ଟର ରାଉତ ହୁଅନ୍ତୁ କି ଅନୁଷ୍କା ରାଉତରାୟ ହୁଅନ୍ତୁ, ସେମାନେ ଆମମାନଙ୍କୁ ଚିହ୍ନେଇଲେ କି ଇଏ ହେଲା ପିହୁ ରାଠୋର, ଇଏ ହେଲା ହର୍ଷିତା ଚୌଧୁରୀ, ମୁଁ ଆ ଦ୍ୱାରା 100% ଟ୍ରଷ୍ଟେଡ଼, ମୁଁ ଆ ଦ୍ୱାରା ବି ପ୍ରଫିଟ୍ ପାଇଛି, ଆପଣମାନେ ବି ପାଇପାରିବେ। ଏହା କହିବା ଦ୍ୱାରା ହିଁ ଯୁବପିଢ଼ିମାନେ ଲୋଭାଶୀଳ ହୋଇ ସେମାନେ ପ୍ରଲୋଭିତ ହୋଇକରି ପଇସା ଲଗାଉଛନ୍ତି। ଏମାନେ ଡାଇରେକ୍ଟ ଏମାନଙ୍କର ଭୁଲ ନୁହଁ, ଡାଇରେକ୍ଟ ଆମମାନଙ୍କର ଭୁଲ ନୁହଁ, ଡାଇରେକ୍ଟ ସେମାନଙ୍କର ଭୁଲ, ସେମାନେ ଚିହ୍ନଉଛନ୍ତି ଆମମାନଙ୍କୁ। ହଁ, ନମସ୍କାର, ମୋ ନାଁ ରାକେଶ ପୃଷ୍ଟି। ମୁଁ ତ କମ୍ପ୍ଲେନ୍ ଦେବା ହେଇଗଲାଣି, 12 ଦିନ ହେଇଗଲାଣି। ତ ମୁଁ ତାଙ୍କୁ ଏତିକି ଗୋଟେ କହିବି ଯେ ସେ ଯଦି ଠିକ୍ ଅଛନ୍ତି, ସେ ନିଜେ ପୋଲିସ ଷ୍ଟେସନ ଆସନ୍ତୁ ଆଉ ସେ ଯଦି ଚାହୁଁଛନ୍ତି ପିହୁ ରାଠୋର ନାଁରେ ନିଜେ କମ୍ପ୍ଲେନ୍ ଦିଅନ୍ତୁ ଆଉ ସେ କେସ୍ଟାକୁ ମାନେ କ୍ଲୋଜ୍ କରିବାକୁ ଯଦି ବି ଚାହୁଁଛନ୍ତି, ଯେଉଁମାନଙ୍କର ପଇସା ଯାଇଛି ସେମାନେ ପାଇପାରିବେ। ଯଦି ସେ ଚାହୁଁଛନ୍ତି କି ପିହୁ ରାଠୋର ନାଁରେ କମ୍ପ୍ଲେନ୍ ଦେଲେ ଆଉ ସେ ନିର୍ଦ୍ଦୋଷ ଭାବିବେ, କମ୍ପ୍ଲେନ୍ ଦେଇ ନିଜେ ସେ ନିର୍ଦ୍ଦୋଷ ସାମିଲ ହୁଅନ୍ତୁ। ଦେଖନ୍ତୁ, ତାଙ୍କର ତ ଭୁଲ ଅଛି ନା। ସେ ଫାଷ୍ଟ କହିଥିଲେ, 6 ମାସ ତଳେ କହିଥିଲେ ଯେ ନାଇଁ, ମୁଁ ମୋର କିଛି ଭୁଲ ନାହିଁ, ଏ ଭିଡ଼ିଓ ମୁଁ କରିନି, AI ଦ୍ୱାରା ଏ ଭିଡ଼ିଓଟା ହେଇଛି। କିନ୍ତୁ ସେ ପୁଣି ତାପରେ ଭିଡ଼ିଓ କଲେ କି ନାଇଁ, ମୁଁ ଏ ଭିଡ଼ିଓ କରିଛି, ମୋତେ 3000 ଟଙ୍କା ଦେଇଛନ୍ତି ସେ, ଆଉ ତାପରେ ମୁଁ ପଇସା ପାଇଲିନି, ଯେହେତୁ ଆମର କଣ୍ଟାକ୍ଟ କିଛି ବି ହେଇନି, ସେଥିପାଇଁ ମୁଁ ଏ ଭିଡ଼ିଓ କରିନି। ସେ ନେଇକିରି ମୋ ତାଙ୍କ ଆଇଡ଼ିରେ ସେ ପକେଇଛି। ତ ଆ ଦ୍ୱାରା ଜଣାପଡ଼ୁଛି ଯେ ସେ ତାଙ୍କର ବହୁତ ହାତ ଅଛି ସେୟାରିଂ କି କିଛି ବି ସେ ପଇସା ପାଉଛନ୍ତି। ହଁ, ମୁଁ ଆକ୍ଚୁଆଲି ଜଣଙ୍କ ସହ ଚାଟିଂ ବି କରୁଥିଲି ଯେ ଫ୍ରଡ଼୍ ଅଛନ୍ତି, ହର୍ଷିତା ଚୌଧୁରୀ, ତାଙ୍କ ସହ ମୁଁ ଚାଟିଂ କରୁଥିଲି। ସେ କହୁଥିଲେ ଯେ 5%, 10% ଭଳିଆ ଆମେ କମିଶନ୍ ଦେଉଛୁ। ହଁ, ହର୍ଷିତା ଚୌଧୁରୀ। ମୁଁ ଆକ୍ଚୁଆଲି ବି ମିଷ୍ଟର ରାଉତଙ୍କୁ ବି କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି, ତାଙ୍କ ପର୍ସନାଲ୍ ମେଲ୍ ଆଇଡ଼ିକୁ ବି ମେଲ୍ କରିଥିଲି କି ଆପଣ ଏମିତି ପିଲାମାନଙ୍କ ସହ ଫ୍ରଡ଼୍ କରୁଛନ୍ତି କି ଆପଣ ବି ଯେଉଁ ଆଡ଼୍ ଦେଇଛନ୍ତି ତା ଦେହରେ ଫ୍ରଡ଼୍ ଅଛି, ଆପଣ ଭଲସେ ଦେଖିକି ଆଡ଼୍ ଦିଅନ୍ତୁ, ଯାହାମାନଙ୍କରେ ଯୁବପିଢ଼ିମାନେ ସେ ଆପଣ ଠକାମିର ଶିକାର ହେଉଛନ୍ତି, ତ ଆପଣ ଭଲସେ ଦେଖିକି ଦିଅନ୍ତୁ। ସେ ଏପର୍ଯ୍ୟନ୍ତ ବି ମେଲ୍ର କିଛି ରିପ୍ଲାଏ ଆସିଲାନି। ହଁ, ମୁଁ ଏଇଟା କହିବି ଯେ ଯେଉଁମାନେ ରୋଷ୍ଟ କରୁଛନ୍ତି, ସେ ଭଲସେ ଆଗ କେସ୍ଟାକୁ ଦେଖନ୍ତୁ କି ଯେଉଁମାନଙ୍କର ପଇସା ଯାଇଛି, ଯେଉଁମାନେ ଯୁବପିଢ଼ିମାନେ, ଯେଉଁମାନେ ୟଙ୍ଗ ମାନେ କି ଯେଉଁମାନେ ପଢ଼ୁଛନ୍ତି, ଯେଉଁମାନେ ଆଡ଼ମିସନ୍ ପାଇଁ ତାଙ୍କ ବାପା ମା ତାଙ୍କୁ ପଇସା ଦେଇଛନ୍ତି, ସେମାନଙ୍କର ବହୁ ମୂଲ୍ୟବାନ ପଇସା ନଷ୍ଟ ହେଉଛି ୟା ଦ୍ୱାରା। ସେମାନେ ଭାବୁଛନ୍ତି ଯେ ସେମାନେ ତାଙ୍କୁ କ'ଣ ଫଲୋଅପ୍ କରୁଛନ୍ତି କି ଭାବୁଛନ୍ତି ନାଇଁ, ସେ ଯାହା କହୁଥିବେ ଠିକ୍ କଥା କହୁଛନ୍ତି, ବୁଝିପାରୁଛନ୍ତି? ତ ଏମାନଙ୍କ କଥାରେ କିଛିଟା ସତ୍ୟତା ଅଛି। ସେ ବିଲିଭ୍ କରିକିରି ପଇସାଟା ଲଗାଉଛନ୍ତି। ଏମାନେ ନୁହଁ ଯେ କି ସେ କହୁଛନ୍ତି ଯେ ଯେହେତୁ କି ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାପରେ ଯେମିତି ଉପରକୁ ବଡ଼ ହେଲା ପରେ ସେ ଆମମାନଙ୍କୁ ପଚାରୁନାହାନ୍ତି। ଆପଣମାନେ ବୁଝିବା ଦରକାର, ସେ ଆମମାନଙ୍କ ଯୋଗୁଁ ହିଁ ବଡ଼ ହୋଇଛନ୍ତି। ଆଜିକା ଡେଟ୍ରେ ଯେଉଁ ଲୋକପ୍ରିୟ ହାସଲ କରିଛନ୍ତି, ସେ ବର୍ଷା ସାହୁ ହୁଅନ୍ତୁ କି ମିଷ୍ଟର ରାଉତ ହୁଅନ୍ତୁ, ସେ ଆଜିକା ଡେଟ୍ରେ ଯେଉଁ ଲୋକପ୍ରିୟ ହାସଲ କରିଛନ୍ତି, ସେମାନେ ଆମମାନଙ୍କ ଯୋଗୁଁ, ଆମମାନଙ୍କ ସବସ୍କ୍ରାଇବର ଯୋଗୁଁ ସେ ଉପରକୁ ଯାଇଛନ୍ତି। ସେଇଟା ଭାବିବା ଦରକାର। ହଁ, ସେ ଏଇଟା ଭୁଲ ଆମମାନଙ୍କର ନୁହଁ। ଦେଖ, ଆମମାନଙ୍କୁ ଚିହ୍ନେଇଲା କିଏ? ପିହୁ ରାଠୋର ହଉ କି ହର୍ଷିତା ଚୌଧୁରୀ ହଉ, ଆମମାନଙ୍କୁ ଚିହ୍ନେଇଲା କିଏ? ଆମମାନଙ୍କୁ ଚିହ୍ନେଇଲେ ଏଇ ବର୍ଷା ସାହୁ ହୁଅନ୍ତୁ କି ମିଷ୍ଟର ରାଉତ ହୁଅନ୍ତୁ କି ଅନୁଷ୍କା ରାଉତରାୟ ହୁଅନ୍ତୁ, ସେମାନେ ଆମମାନଙ୍କୁ ଚିହ୍ନେଇଲେ କି ଇଏ ହେଲା ପିହୁ ରାଠୋର, ଇଏ ହେଲା ହର୍ଷିତା ଚୌଧୁରୀ, ମୁଁ ଆ ଦ୍ୱାରା 100% ଟ୍ରଷ୍ଟେଡ଼, ମୁଁ ଆ ଦ୍ୱାରା ବି ପ୍ରଫିଟ୍ ପାଇଛି, ଆପଣମାନେ ବି ପାଇପାରିବେ। ଏହା କହିବା ଦ୍ୱାରା ହିଁ ଯୁବପିଢ଼ିମାନେ ଲୋଭାଶୀଳ ହୋଇ ସେମାନେ ପ୍ରଲୋଭିତ ହୋଇକରି ପଇସା ଲଗାଉଛନ୍ତି। ଏମାନେ ଡାଇରେକ୍ଟ ଏମାନଙ୍କର ଭୁଲ ନୁହଁ, ଡାଇରେକ୍ଟ ଆମମାନଙ୍କର ଭୁଲ ନୁହଁ, ଡାଇରେକ୍ଟ ସେମାନଙ୍କର ଭୁଲ, ସେମାନେ ଚିହ୍ନଉଛନ୍ତି ଆମମାନଙ୍କୁ। ହଁ, ଏଇଟା ତ ଡାଇରେକ୍ଟଲି ପୁରା ଇମୋସନ୍ ସହ ସେମାନେ ହିଁ ଖେଳୁଛନ୍ତି। ପିହୁ ରାଠୋର ଖେଳୁନି, ଏମାନେ ଖେଳୁଛନ୍ତି। ବର୍ଷା ସାହୁ ଖେଳୁଛି ଆଉ ମିଷ୍ଟର ରାଉତ, ଅନୁଷ୍କା ରାଉତ, ଏମାନେ ଡାଇରେକ୍ଟ ଲୋକମାନଙ୍କର ଇମୋସନ୍ ସହ ଖେଳୁଛନ୍ତି। ମୁଁ ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଯେଉଁମାନଙ୍କର ପଇସା ଯାଇଛି, ସେମାନେ ତୁରନ୍ତ ଆସି ସାଇବର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ, ଯାହାଫଳରେ ସେମାନଙ୍କର ବହୁ ମୂଲ୍ୟବାନ ପଇସା ଫେରି ପାଇବେ, ମୁଁ ଆଶା କରୁଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ।
ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.